ଏ ସୀମା, ଖେଳ ଭାରି କେତେ ମଜା ଲାଗୁଛି ନା? ବଢିଆ ଖେଳ ହଉଛି ନା? ସତରେ ତମ ବାବାଙ୍କ କଥାରେ ତମ ସହିତ ସମୟ ଦେଇ ଦେଇ ମତେ ଲାଗୁଛି କଣ ଜାଣିଛ?
କଣ?
ମୁଁ ଯେମିତି ତମ ବଡିଗାର୍ଡ।
ବଡିଗାର୍ଡ ମାନେ କଣ ଜାଣିଛ?
କଣ?
ମୋ ଦେହକୁ ସୁରକ୍ଷା ଦେବାରେ ତମର ଯେମିତି ଟିକେ ବି ଭୁଲ ନ ରୁହେ।
ଆଉ କଣ ନା, ଦେଢ ମାସ ହେଲା ଚଳିଲଣି, ଜାଣିପାରୁନା? ସଂସ୍କାରୀ ଛୁଆ ମୁଁ, ସେ ଭୁଲ କରିବି ଜମା?
ଏତେ ସଂସ୍କାରୀ?
ହଁ।
ତାହେଲେ ସେଦିନ ଏମିତି ଅଭଦ୍ର ପରି କାହିଁ ହଉଥିଲ?
କଣ କରିବି, ସେଦିନର କଥା କାହିଁ ଆଉ ମନେ ପକଉଛି, କଷ୍ଟ ଦଉଛ ମତେ। କି ଡାହାଣିଆ କଳା ସେତେବେଳେ ଥିଲା ତମର ଲୋ ବୋପାଲୋ, ମୋ ଆଖି ଆକୃଷ୍ଟ ହେଇଗଲା। ତମକୁ ଦେଖି ବାହା ହେବାକୁ ଚାହିଁଲି, ବହୁ ଚେଷ୍ଟା କଲି, ଏତେ ବିଫଳ ହେଲି, ବାଧ୍ୟ ହୋଇ ଭଦ୍ରରୁ ଅଭଦ୍ର ହେଇଗଲି। ତା ନହେଲେ ସତ କହିଲ, ଯଦି ସେଦିନ ଚାହିଁଥାନ୍ତି ମୁଁ କଣ ତମକୁ
ଥାଉ, ଆଉ ଏତେ ଆଗକୁ ଯିବା ଦରକାର ନାହିଁ।
ସତରେ ସତରେ ସୀମା, ତମ କଥା ସିନା ଟିକେ ଛୁଞ୍ଚି ମରା, ନହେଲେ ତମ ପ୍ରେମ ଚିରନ୍ତନ, ଶାଶ୍ୱତ। I salute your love.
କିନ୍ତୁ ମୋ ପ୍ରେମକୁ ପାଇବା ପାଇଁ ହେଲେ ତମ ସାହାଯ୍ୟ ମୋ ନିହାତି ଆବଶ୍ୟକ।
ଆଉ କଣ ନା?
ସ୍ୱଦେଶ।
ହଉ ହେଲା, କୁହ ଇଏ ତମର କି ସାହାଯ୍ୟ ଆସିପାରେ?
ତମେ ଜାଣିଛ ନା ସ୍ୱଦେଶ?
କୋଉ କଥା?
ତମେ ମୋ ବାପାଙ୍କର ବହୁତ ପସନ୍ଦ।
ଆଚ୍ଛା।
ଦିନ ରାତି ଖାଲି ତମରି ପ୍ରଶଂସା କରୁଛନ୍ତି, ଯେମିତି ଦୁନିଆରେ ସବୁ ଲୋକମାନଙ୍କୁ ଭୁଲି ଯାଇ କେବଳ ତମକୁ ହିଁ ମନେ ରଖିବାକୁ ପଡିବ।
ଆରେ ବାବା!
କିନ୍ତୁ ମୋ ବାପାଙ୍କ ସାଇକୋଲୋଜି ଯାହା ଜଣା ପଡୁଛି, ସେ ବୋଧେ ତମ ସହିତ ମତେ ବାହା ଦେବା ପାଇଁ ଚାହୁଁଛନ୍ତି।
ଆଉ କଣ ନା, ସେ କୋଉଦିନ କଣ ହେଇଥିଲା ନା, ଏବେ ନୁହଁ ସେସବୁ। ମୁଁ ଗୋଟେ ଭଉଣୀ ଆଖିରେ ଦେଖୁଛି, ପାପ ହବ ଏସବୁ। ମୁଁ ବାବାଙ୍କୁ ସଫା ସଫା ମନା କରିଦେବି।
ଖାଲି ମନା କରିଦେଲେ ହବନି।
ଆଉ?
ମୋ ବାବାଙ୍କୁ ରାଜି କରିବାକୁ ପଡିବ।
ଆଉ କଣ ନା, ତମେ ଅନେଇଲ।
ହଁ ସ୍ୱଦେଶ, ସୁମନକୁ ଜ୍ୱାଇଁ ଭାବରେ ଗ୍ରହଣ କରିବା ପାଇଁ ମୋ ବାପା ବିଲକୁଲ ରାଜି ହେବେନି। କେବଳ ତମେ ଯଦି ଚାହିଁବ, ତାହେଲେ ସୁମନଙ୍କ ସହିତ ମୋ ବାହାଘରଟା ଅତି ସହଜରେ ହେଇଯିବ। କୁହ ନା ସ୍ୱଦେଶ, ତମେ ମୋ ବାବାଙ୍କୁ ରାଜି କରିଦେବ ନା?
ଆଉ କଣ ନା?
ସ୍ୱଦେଶ!
ଆରେ ବାବା, ଆରେ ବାବା, ଜୋକ୍ କରୁଥିଲି ମୋ। ଏଇ ଏ ସୀମା, ମୁଁ କଥା ଦଉଛି, ବାବାଙ୍କୁ ରାଜି କରିବା ଦାୟିତ୍ୱ ମୋର।
ସେତିକି କରିପାରିଲେ ସୁମନକୁ ସିନା ମୁଁ ମୋ ହୃଦୟ ଭିତରେ ରଖି ନେଇଛି, ତମକୁ ବିଲକୁଲ ମୋ ମନ ଭିତରେ ରଖିନେବି।
ଆଉ କଣ ନା?
ଆରେ ସୁମନ, ଆସ ଆସ।
ଖାଲି ଗାଲକୁ ଚିମୁଡ଼ି ଦେଇକି ମଜା ପାଇଲ ତମେ? ସେ ଗାଲର ଗୋଟେ କିସ୍ କରିଦିଅ ନା, ଦେଖିବ ଆହୁରି କେତେ ମଜା ଲାଗିବ।
ସୁମନ!
ଏଟା ଅଭଦ୍ର କଥା ଗୁଡ଼ା କଣ କହୁଛ?
ପ୍ଲିଜ ସୁମନ, ତମେ ଏମିତି ସନ୍ଦେହ କରନି ପ୍ଲିଜ।
ସେଦିନ ତମେ 100 ଥର ପ୍ରମିଜ କରିଥିଲ, ଆଉ ପ୍ରମିଜ କରି କହିଥିଲ ଏ ଅଭଦ୍ରଟାର ଛାଇ ବି ମାଡ଼ିବନି। ହେଲେ ମୁଁ ତ ଆଜି ମୋ ଆଖିରେ ଦେଖିଲି ତମେ ଦି ଜଣ ଗୋଟିଏ ଛାଇରେ ଥିବା ଦି ଜଣ ମଣିଷ।
ସୁମନ!
ସେଦିନ ତମେ କହିଥିଲ ନା ଆକୁ ତମେ ଚିହ୍ନ କି ଜାଣିନ ବୋଲି, ହେଲେ ମତେ ଲାଗୁଛି ସେ ତ ତମର ବେଶୀ ଆପଣାର, ସବୁଠୁ ନିଜର ସେ ତମର।
କଣ ହଉଛି ଏସବୁ? ତମେ ତ ଭଲ ଭାବେ ଜାଣିଛ ସୁମନ, ସେଦିନ ମୋର ଆକ୍ସିଡେଣ୍ଟ ହେଇଥିଲା, ଆଉ ଆକ୍ସିଡେଣ୍ଟ ମୋ ସେନ୍ସ ବି ନଥିଲା। ହେଲେ ଏଇ ସ୍ୱଦେଶ ସେଦିନ ମତେ ହସ୍ପିଟାଲ ନେଇ ଭଲ କରି ଆମ ଘରେ ଆଣି ଛାଡ଼ିଥିଲେ। ସେଇଦିନଠାରୁ ସେ ଆମ ଘରେ ଅତିଥି ହେଇଯାଇଛନ୍ତି। ଖାଲି ଅତିଥି ନୁହେଁ, ଆମ ଫ୍ୟାମିଲି ମେମ୍ବର ବି। ପ୍ଲିଜ ସୁମନ, ପ୍ଲିଜ, ତମେ ବି ତାଙ୍କ ସହିତ ମିଶ ନା, ଦେଖିବ ସେ ବି ତମକୁ ବହୁତ ଭଲ ଲାଗିବେ। ପ୍ଲିଜ।
ଭାଇ, ଭାଇଲୋ, ମୋ ସାର୍ ମିଶୁନା, ଭଲ ଲାଗିବ ବା। ଏ ଭାଇ।
ପ୍ଲିଜ।
ଆସୁନା, ମୋ ସାଙ୍ଗରେ ମିଶୁନା, ଭଲ ଲାଗିବ। ଆରେ ଭାଇ, ମୋର ମିଶିବାର କିଛି ଅବଜେକ୍ସନ ନାହିଁ, ତମର କ'ଣ ପ୍ରୋବ୍ଲେମ ମୁଁ କିଛି ଜାଣିପାରୁନି। ଭାଇ ଲୋ, ଆଲୋ ଆସୁନା ମିଶିଆ।
ସୁମନ!
ଆମେ ଭାଇ ଭାଇ ମିଶୁଛୁ, ତମର କ'ଣ ଅସୁବିଧା ହଉଛି? ଭାଇ ଆସ, ଆଉ ଥରେ ମିଶିଆ। ଆରେ ଭାଇ, ମୋ କଥା ଟିକେ ଶୁଣ। ମୁଁ ହେଉଛି ମହାତ୍ମା ଗାନ୍ଧୀଙ୍କର ଗୋଟେ ବଡ଼ ଭକ୍ତ। ମହାତ୍ମା ଗାନ୍ଧୀ କ'ଣ କହିଥିଲେ? ଯେ ଗୋଟାଏ ଗାଲକୁ ମାରୁଛି ତାକୁ ଆଉ ଗୋଟେ ଗାଲ ଦେଖେଇ ଦିଅ। ତେଣୁ ଗାନ୍ଧୀକି ମନେ ପକାଇବା ପାଇଁ ଆମେ ଆଉ ଥରେ ଟିକେ ମିଶିଯିବା। ଆସ, ପଟକିନା ମିଶିଯିବା, ଆସ।
ହେ ଭଗବାନ!
ମିଶା ମିଶା, ତମେ କିଛି ଭାବନା, ମୋର ଏମିତି ଆଗରୁ ମୁଁ ଅନେକ ଥର ମିଶୁଛି। ହଁ, ମିଶା ମିଶିରେ ମୁଁ ପୁରା ମାହିରି। ଭାଇ ମିଶେଇ ଦିଅ। ହେଲେ ଭାଇ ମିଶଉନୁ, ବାସ୍ ସଇଲା।
ସୁମନ, ତମେ
ମୋର ଶେଷ ବିଶ୍ୱାସ ତୁଟିଯିବା ପରେ ବଞ୍ଚିଥିବା ଭିତରେ ମୁଁ ତମକୁ କେବେ ବିଶ୍ୱାସ କରିପାରିବିନି ସୀମା। କଥା ଦେଲି, ଭଲ ପାଏ ବୋଲି କେବେ ବି କହିବିନି, କେବେ ନୁହଁ।
ସୁମନ, ପ୍ଲିଜ ଶୁଣିଯାଅ ନା। ଚାଲିଗଲେ ସ୍ୱଦେଶ, ଏବେ କଣ ହବ କହିଲ? ସୁମନ କେମିତି ରାଗିକି ଟଙ୍ଗ ଟଙ୍ଗ ହେଇ ଚାଲିଗଲେ।
ଟୋକା ପଳେଇଲା।
ତମେ ସିଆଡ଼କୁ ଅନେଇ ଠିଆ ହେଇଥାଅ।
ମୁଁ କ'ଣ କରିବି? ତା କାମ ତମର, ମୋର କ'ଣ? ଟୋକା ପଳେଇ, ତାକୁ ଛାଡ଼ିଲ କାହିଁକି?
ପଛୁଆ ମାଡି ବସି ଧରି ଗୋଟେ ଗେଲ ଫେଲ କରିଦେଲନି, ଟୋକା ଯାଇଥାନ୍ତା। ହଁ, ତମକୁ ଆହୁରି ପ୍ରେମ ଶିଖେଇବାକୁ ପଡ଼ିବ। ଅନିଲ, ଯାଅ, ମାଡ଼ି ଯାଅ, ବେଶୀ ବାଟ ଯାଇନଥିବ, ଦୁଡ଼ିକି ଯାଅ, ତା ପଛୁଆ ଧରି ପକେଇବ, ଗୋଟେ ଗେଲ କରିଦବ ଠାଇକିନା।
କିନ୍ତୁ ବାପା।
ଆରେ ବାବାଙ୍କୁ ମୁଁ ବୁଝେଇଦେବି, ତମେ ଯାଅ।
ବୁଝେଇଦେବ ନା?
ହଁ।
Thank you.
ଦେଖିକି ଯିବ, ପଡ଼ିବ ପଡ଼ିବ। ଆଉ କଣ ନା, ମୁଁ ସ୍ୱଦେଶ, ମାନେ ସବୁବେଳେ ମୁଁ ମୋ ନିଜ ପୃଥିବୀ ଭିତରେ। ଆଉ ମୋ ଆକର୍ଷଣ ଆଉ କଣ ନା।
ଆରେ ସ୍ୱଦେଶ, ତମେ?